ନବରଙ୍ଗପୁରର କୋଟିପତି ଦିନ ମଜୁରିଆ ଯିଏ ଏବେ ଆୟକର ନୋଟିସରେ ଛନ୍ଦି ହୋଇପଡ଼ିଛନ୍ତି। ଗତକାଲି ଆମେ ଖବର ଦେଖାଇଥିଲୁ, 2 ଲକ୍ଷରୁ ଅଧିକ ଟଙ୍କାର ଇନକମ୍ ଟ୍ୟାକ୍ସ ଜମା କରିବାକୁ ନୋଟିସ୍ ଆସିବା ପରେ ଥାନାରେ ଫେରାଦ ହୋଇଛନ୍ତି ସମ୍ପୃକ୍ତ ଆଦିବାସୀ ଯୁବକ। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଗଣମାଧ୍ୟମକୁ ତଥ୍ୟ ଦେବାକୁ ମନା କରିଛି। ଅନ୍ୟପକ୍ଷରେ ନିରୀହ ଆଦିବାସୀଙ୍କୁ ଟ୍ୟାକ୍ସ ଜାଲରେ ଛନ୍ଦିଥିବା କୋଟିପତି ବ୍ୟବସାୟୀ ପପୁ ଅଗ୍ରୱାଲଙ୍କ ମୁଖା ଖୋଲିଛି ନନ୍ଦିଘୋଷ ଟିଭି। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଅଭାବୀ ଆଦିବାସୀଙ୍କୁ କିଏ ବନାଇଲା କୋଟିପତି? ଜାଲ ଦସ୍ତଖତ ନେଇ କିଏ ଖୋଲିଥିଲା ଆକାଉଣ୍ଟ? ମଜୁରିଆଙ୍କ ଖାତାରେ କିଏ ଜମା କରିଥିଲା କୋଟିଏ ଟଙ୍କା? ଏ ପ୍ରଶ୍ନର ଉତ୍ତର ପାଖରେ ପହଞ୍ଚିବାକୁ ନନ୍ଦିଘୋଷ ଟିଭି ଆରମ୍ଭ କରିଥିଲା ଅନୁସନ୍ଧାନ। ଉମରକୋଟ ପୂଜାରୀ ଭରଣ୍ଡି ଗାଁର ସନଧର ଗଣ୍ଡଙ୍କ ପାଖରୁ ସବୁ ତଥ୍ୟ ହାସଲ କରିବା ପରେ ଖୋଜିବାକୁ ଚେଷ୍ଟା କରିଥିଲା କିଏ ସେ କୋଟିପତି। ସାମ୍ନାକୁ ଆସିଥିଲେ ଉମରକୋଟର ଜଣାଶୁଣା ବ୍ୟବସାୟୀ ପପୁ ଅଗ୍ରୱାଲ। ଏ ହେଉଛି ପପୁଙ୍କ ବ୍ୟବସାୟ ସାମ୍ରାଜ୍ୟ। ରାଇସ୍ ମିଲ୍, ଧାନ ଚାଉଳର ବିରାଟ ବ୍ୟବସାୟ, ସାର କୀଟନାଶକର ଡିଷ୍ଟ୍ରିବ୍ୟୁଟର, ଏକାଧିକ ଟ୍ରକ୍ ଓ ଟ୍ରାକ୍ଟରର ମାଲିକ ହେଉଛନ୍ତି ପପୁ ଅଗ୍ରୱାଲ। ଏ କୋଟିପତି ବ୍ୟବସାୟୀଙ୍କ ପାଖରେ କାମ କରୁଥିଲେ ସନଧର। ଅଭିଯୋଗ ଅନୁସାରେ ସନଧରଙ୍କ ଦସ୍ତଖତ ଓ ଜମି ପଟା ନେଇ ପପୁ ତାଙ୍କ ଆକାଉଣ୍ଟରେ ଆରମ୍ଭ କରିଥିଲେ କୋଟି କୋଟି ଟଙ୍କା ନେଣଦେଣ କାରବାର। ଟ୍ୟାକ୍ସ ଫାଙ୍କିବାକୁ ଥିଲା ଫନ୍ଦି ଫିକର। ହେଲେ ଟିକସ ଫାଙ୍କିବାକୁ ଯେଉଁ ଚକ୍ରାନ୍ତ ରଚିଥିଲେ, ସେ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ପପୁ। ଦେଖନ୍ତୁ ଗୋପନରେ ସୁଟିଂ ହୋଇଥିବା ଏ ମୋବାଇଲ ଭିଡିଓ।
ଭାଇ, ଟ୍ୟାକ୍ସ ବାନ୍ଧବାକେ ଲାଗବ, ସେଟା ମୁଇଁ ବାନ୍ଧିଦେବି, ସେତ୍କି କଲକଲ ଅଛେ। ବାନ୍ଧବା ଲୋକ ତୁଇ ଠିଆ ହେଲେ ତ ମୁଇଁ ବାନ୍ଧିବି, ତୁଇ ନାଇଁ ଠିଆ ହେଲେ ମୁଇଁ କାର ବୁଆକେ ବାନ୍ଧିଦେବି? ଏବେ ତମର ପ୍ୟାନ୍ କାର୍ଡ କାଢ଼ବାକୁ ପଡିବ। ପ୍ୟାନ୍ କାର୍ଡ କାଢ଼ିକିରି ତମର ନାଁରେ ପଇସା ବନ୍ଧା ହବ, ତାରପରେ ଯାଇକି ଛିଡ଼ିବ, ନହେଲେ ଛିଡ଼ିବ ନାହିଁ। ତାର ତ ଖର୍ଚ୍ଚ ଅଛି, আর କିଛି କଣ ଥୋଡ଼ି ଅଛି।
ସନଧର ଥିଲା ମୋ ଲୋକ, ତା ଆକାଉଣ୍ଟରେ ମୁଁ ଜମା କରିଥିଲି ଟଙ୍କା। ଏବେ ଯଦି ସେ କଥା ଆଗକୁ ବଢ଼ାଇବ, ମୁଁ କହିବି ଏଥିରେ ମୋର କୌଣସି ଭୂମିକା ନାହିଁ। ସନଧରଙ୍କ ସମ୍ପର୍କୀୟଙ୍କୁ ଏଭଳି ଧମକ ଦେଇଛନ୍ତି ଟ୍ୟାକ୍ସ ଫାଙ୍କିର ସର୍ଦ୍ଦାର ପପୁ ଅଗ୍ରୱାଲ।
ମୁଁ ଏବେ ତ ହଁ ମାରିବି ତାକି? ଏବେ ବି ତୁମି ତ ହଁ ନାଇଁ ନାଇଁ ମାରେ, ମୁଇଁ ତୋର ହେ କାମ ମୁଇଁ କରଲି, ତୁମେ ଥୋଡ଼େ ହଁ ମାରବି ତା? ହେ ମୁଇଁ ହଁ ନାଇଁ ନାଇଁ ମାରେ, କୋନ ଜିନିଷ ହଁ ନାଇଁ ନାଇଁ ମାରୁ। ଅଳ୍ପ ଛିଡ଼ବାର କେ ଯେନ୍ତା ଛିଡ଼ବାର ଆମେ ଜାଣିଲୁ ଛିଡ଼େଇ ଦେବୁ, ଏଟା ଅଲଗା ଜିନିଷ ଅଛି। আর ନିୟମ କାନୁନ ବାଟେ ଗଲେ ତ ଫେର ଏଟା ଶୁଣବାଟା ନାଇଁ ନା, କାଇଁ ମୁଇଁ ଥୋଡ଼େ ଫସବି?
ସେପଟେ ଅକଲରେ ପଡ଼ିଥିବା ଅଭାବୀ ଆଦିବାସୀ ସନଧର ଏବେ ଥାନାରେ ଫେରାଦ ହୋଇଛନ୍ତି। ଏତଲା ପରେ ପୋଲିସ ଆଜି ଉମରକୋଟ ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କକୁ ଯାଇ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ପୋଲିସ କୌଣସି ସୂଚନା ଦେବାକୁ ମନା କରିଦେଇଛି। ପ୍ରଶ୍ନ ଉଠୁଛି, ଟ୍ୟାକ୍ସ ଫାଙ୍କିବାକୁ ନିରୀହ ଆଦିବାସୀଙ୍କୁ ମୋହରା ବନାଯାଉନି ତ? ଏତଲା ପରେ କୋଟିପତି ପପୁଙ୍କୁ କାହିଁକି ଜେରା କରୁନି ପୋଲିସ? ବ୍ୟାଙ୍କ କର୍ମଚାରୀଙ୍କ ଜାଣତରେ ଏସବୁ ହୋଇନି ତ? ତଦନ୍ତ ନେଇ ପୋଲିସ ଚାପରେ ଅଛି କି? ଏସବୁ ଭିତରେ ଇନକମ୍ ଟ୍ୟାକ୍ସ ଜାଲରୁ ସନଧର କେବେ ମୁକୁଳିବେ ତାକୁ ଅପେକ୍ଷା। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।